ନମସ୍କାର ସାଙ୍ଗମାନେ, ଆଜି ହେଉଛି ଆମ ଗାଁ ଯାତ୍ରା। ଆଉ ସକାଳୁ ସକାଳୁ ମୋ ଯାତ୍ରା ଫିକା ପଡ଼ିଯାଇଥିଲା, କାରଣ ଆଜି ଇଏ କାମକୁ ଯାଉଛନ୍ତି। ଯେତେ ମନା କଲେ ଯିବାକୁ ଶୁଣିଲେନି। କହିଲେ କାଲି ହୋଲି ଯେ ରହିବି, ଆଜି ପୁଣି ଛୁଟି କରି ହେବନି। ଶୁଣିଲେନି, ପଳେଇଲେ। ତାପରେ ବାପା ଦୁଆର ବନ୍ଧରେ ଆମ୍ବ ତୋରଣ ବାନ୍ଧି ଦେଇଥିଲେ ଆଉ ମୁଁ ଏପଟେ ଚୁଲି ଲଗାଇ ଦେଇଥିଲି ବରା ଛାଣିବା ପାଇଁ। ତ ବାପା କହିଲେ, ମାରେ ଖରା ହୋଇଛି, ପାଲଟା ଆଣି ଟାଣିଦେବା। ତ ମୁଁ ଯାଇ ବାପାଙ୍କୁ ପାଲ ଦେଇ ଦେଇଥିଲି ଟାଣିବା। ତାପରେ ଏଠି ମୁଁ ଦହିବରା ଛାଣୁଥିଲି ଆଉ ମୋ ଭଣଜା ଆସି କହୁଛନ୍ତି, ମାଇଁ ମାଇଁ ଲୋ, ଜଲ୍ଦି ଜଲ୍ଦି ଛାଣୁନ, ଠାକୁର ପରା ଏଇନା ଆସିବେ। ତ ମୁଁ ତାଙ୍କୁ କହିଲି, ନା ନା, ଏଇନା କ'ଣ ଠାକୁର ଆସିବେ? ଠାକୁର ଆସିଲା ବେଳକୁ ଆଉ ଗୋଟେ ଦୁଇଟା ହେବ। ସେତିକି ବେଳକୁ ବୋଉ ଫୋନ୍ କରି କହିଲା, ଝିଅ ଲୋ, ଘରକୁ ଟିକେ ଆସନ୍ତୁନି, ନାନା ହେଇକି ଆସିଛନ୍ତି, ଟିକେ ବୁଲିକି ଦେଖିଦେଇକି ଯାଆନ୍ତୁ। ତାପରେ ମୁଁ ଟିକେ ଘରକୁ ପଳେଇଥିଲି ବୁଲିବାକୁ। ଆଉ ମୋ ଝିଅ ଆମ ପୁଅ ପାଖରୁ ଜମା ଆସୁନଥାଏ, ଖାଲି କିରିକିରି ହେଇକି ବସୁଥାଏ। ଆଉ ତାପରେ ଆସିଲା ବେଳେ ଏଠି ଗଉଡ଼ବାଡ଼ି ଖେଳିବେ ବୋଲି ପିଲା ସବୁ ସଜବାଜ ହେଉଥିଲେ। ଭୋଗ ଖାଇ ଆସିବେ ବୋଲି ବୋଉ ଆଗ ଭୋଗ ସବୁ ସଜାଡ଼ି ଦେଇଥିଲେ। ତାପରେ ମୁଁ ଦୀପ ଲଗାଇ ଦେଇଥିଲି। ଆଉ ମୋ ଝିଅ କାନ୍ଦୁଥିଲା ବୋଲି ମୁଁ ଆଉ ମୁରୁଜ ପକାଇ ପାରିନଥିଲି। ତାପରେ ଠାକୁର ଭୋଗ ଖାଇ ଯାଇଥିଲେ। ଆଜି ବହୁତ ଜଲ୍ଦି ଜଲ୍ଦି ପୂଜା କରିଦେଇଥିଲେ, କାରଣ ଖରା ବହୁତ ହୋଇଯାଇଥିଲା। ତ ଆମ ଘର ଆଗରେ ଗଉଡ଼ବାଡ଼ି ବି ଆଜି ଖେଳି ନଥିଲେ। ଠାକୁର ଯାଇସାରିଲା ପରେ ମୋ ଭଣଜା ମୁରୁଜ ରଙ୍ଗକୁ ନେଇ ସମସ୍ତଙ୍କୁ ନେଇ ଲଗାଉଥିଲେ। ଶେଷରେ ଆସିକି ବୋଉଙ୍କଠୁ ବି ଲଗାଇଦେଲେ। ଆଜି ତ ତାଙ୍କର ଦିନ ଯାକ ଏମିତି ହିଁ ଚାଲିବ। ରହିଲି, ନମସ୍କାର।